ନୀଳଗିରି କଂଗ୍ରେସ କମିଟି ପକ୍ଷରୁ ପୂର୍ବାହ୍ନରେ ନୀଳଗିରି କଂଗ୍ରେସ ଭବନ ପରିସରରେ ନିରାଡମ୍ବର ଭାବେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏଥି ନିମନ୍ତେ ଆୟୋଜିତ ଉତ୍ସବରେ ନୀଳଗିରି ଏନ୍ଏସି କଂଗ୍ରେସ ସଭାପତି ଉପେନ୍ଦ୍ର ବେହେରା ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ, କିଷାନ କଂଗ୍ରେସର ରାଜ୍ୟ ସମ୍ପାଦକ ଯଶୋଦା ନନ୍ଦନ ସିଂହ, ବ୍ଲକ କଂଗ୍ରେସ ସଭାପତି ମନୋରଞ୍ଜନ ପଣ୍ଡା, ପ୍ରଫୁଲ୍ଲ କୁମାର ବେହେରା, ମିଡିଆ କୋଡିନେଟର ପ୍ରଫୁଲ୍ଲ କୁମାର ମହାନ୍ତି, ଜୟକୃଷ୍ଣ ପଣ୍ଡାଙ୍କ ସମେତ ବହୁ ପୁରୁଖା ବରିଷ୍ଠ କଂଗ୍ରେସ ନେତା ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ଶ୍ରୀ ଆଚାର୍ଯ୍ୟ କହିଥିଲେ, ଆଜି ଦିନରେ ଜାତିର ଜନକ ମହାତ୍ମାଗାନ୍ଧୀ ଓ କର୍ତ୍ତବ୍ୟ ନିଷ୍ଠାର ପ୍ରତୀକ ଲାଲବାହାଦୂର ଶାସ୍ତ୍ରୀ ଜନ୍ମଗ୍ରହଣ କରିଥିଲେ। ଏହି ପବିତ୍ର ଦିନରେ କଂଗ୍ରେସକୁ ତୃଣମୂଳ ସ୍ତରରେ ସଂଗଠିତ କରି ଆଗାମୀ ଦିନରେ ଲଢେଇ କରିବା ପାଇଁ ବଜ୍ର ଶପଥ ନେବା। ଅନ୍ୟତମ ବକ୍ତା ତଥା ବ୍ଲକ ସଭାପତି ଶ୍ରୀ ପଣ୍ଡା ତାଙ୍କ ବକ୍ତବ୍ୟରେ କଂଗ୍ରେସର ମୂଳନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକଙ୍କ ସହ ଦୁଃଖର ସାଥୀ ହୋଇପାରିଲେ କଂଗ୍ରେସର ପୁଣି ଥରେ ଶାସନ କ୍ଷମତାକୁ ଆସି ଜନତାଙ୍କ ସେବା କରିପାରିବ ବୋଲି ମତ ପ୍ରକାଶ କରିଥିଲେ। କିଷାନ କଂଗ୍ରେସର ଶ୍ରୀ ସିଂହ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ସ୍ମୃତିଚାରଣ କରିବା ସହିତ କେନ୍ଦ୍ର ସରକାରଙ୍କ କଳା କୃଷି ଆଇନ ବିରୁଦ୍ଧରେ ବର୍ଷିଥିଲେ। କୃଷକମାନଙ୍କ 9 ତାରିଖ ପର୍ଯ୍ୟନ୍ତ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଚାରା ବଣ୍ଟନ ଓ ରୋପଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଥିଲେ। ଶ୍ରୀ ବେହେରା ତାଙ୍କ ସଭାପତିତ୍ୱ ଅଭିଭାଷଣରେ କହିଥିଲେ, କଂଗ୍ରେସ ହିଁ କେବଳ ଦେଶକୁ ସ୍ଥିର ଶାସନ ଦେଇପାରିବ। ଆମେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ପରିଚାଳିତ। ଆଜିର ପବିତ୍ର ଦିନରେ ଆସନ୍ତୁ ସମସ୍ତେ ଶପଥ ନେବା, ମିଳିମିଶି କାର୍ଯ୍ୟ କରିବା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପରମାନନ୍ଦ ପାତ୍ର, ପୀତାମ୍ବର ସିଂହ, ଭାଗୀରଥୀ ବେହେରା, ରାଧେଶ୍ୟାମ ଦାସ, ବିଦ୍ୟାଧର ମହାନ୍ତି, ଖଗେନ୍ଦ୍ର ପାତ୍ର, ପ୍ରୀତିଶଙ୍କର ମହାପାତ୍ର, ପ୍ରାଣବନ୍ଧୁ ପ୍ରମୁଖ ଉପସ୍ଥିତ ଥିଲେ। ନୀଳଗିରିରୁ ସମରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।